ବୋଉ ଛାଡ଼ିକି ଯିବାର 10 ଦିନ ହେଲା। ତ 10 ଦିନରେ, 10 ଦିନ ହେଲା, ଦଶରେ କ'ଣ ରହିଛି ପୂଜା ବିଧି, ମାନେ ରାତ୍ରରେ ଦଶ ହାଣ୍ଡି ନିଆଯାଉଛି। ସେଥିପାଇଁ କେନ୍ଦୁ କାଠ, ତାଳ ଭଙ୍ଗା ଗୋଟେ ନେଇକି ଯିବୁ ଆମେ। ସେଥିପାଇଁ ସକାଳୁ ସକାଳୁ ଜଙ୍ଗଲକୁ ପଳେଇ ଆସିଛୁ। ଛୋଟା ଗୋଡ଼ ଡେଇଁକି ସେକାନ ଯା, ଡେଇଁକି ଯାଇପାରୁ ତ? ଶାଗୁଆଣୀ ଆଉ କେନ୍ଦୁପତ୍ର ବୋଲି କହୁଛେ, କେନ୍ଦୁ କାଠ ବୋଲି ସେଇଟା କାହିଁ ଟିକେ ଦେଖାଯାଉଛି, ଏଇଟା ଦେଖାଯାଉନି ସେଇଟା। ତୁ ଯା, ମୁଁ ଭିଡ଼ିଓ କରୁଛି, ତୁ ଡେଇଁକି ଯା। ପଡ଼ିଲେ ମୁଁ କ'ଣ କହୁଥିଲି, ସେ ଶଙ୍ଖ ବାଟେ ବୁଲିକି ଆସିବା ପାଇଁ ହେଲା।
ଆଉ ସିଆଡ଼େ କାଣ ଯିବ? ଏଇଠି ଅଛି ଯୋଉଠି, ସେଠି ନହେଲେ ଏତିକି ପାଣି ଦେଇନି, ସରିଲା କାମ।
ବେଶୀ କାଦୁ ନାହିଁ ତ? ଚାଲ, ମୁଁ ଯାଉଛି। ହଁ।
ଅଛି ସିଧାଟା।
ଚା ଚା ଚା, ଚାଲେ। ମୁଁ ତ କହିଲା ଖାଲି ପାଦରେ କଣ୍ଟା ଥିବ ହେଲେ।
ତୁ ଆ ନା ଇଆଡ଼େ।
ଫରେଷ୍ଟର ବାଲାକୁ ଡାକିବାକୁ ପଡ଼ିବ। ତୁ ଯୋଉଠୁ ଯୋଉ ଚୋରେଇ ନଉଛୁ, ଦେଖରେ, ବାରା ଫାରା ପଳେଇ ଆସିବ।
ଏଇଟା ନେଲେ ବେଶୀ ମୋଟାଟା, ସରୁଆଟା ଅଛି ତଳକୁ।
ଏଇଟା ହାଣିଦେ।
ଛୋଟ ହେଇଯିବ।
ବେଶୀ ବଡ଼ ହେଲେ କ'ଣ ଆମର ଏସବୁ ନାଁକୁ ନା ବିଧିକି ପେରାରେ ଦି କେନା ଅଛି।
ବୋଲେ ଦି ଲୋକ ଧରି ଦି ଆଡ଼ୁ।
ହଁ, ହବନି।
ପୁରା ମୂଳରୁ ହାଣିଦେଲେ ହେଇଯିବ।
ନା, ମୂଳରୁ କାହିଁ ଗଛରୁ ଆଉ ହାଣିବୁ?
ମୂଳରୁ ହାଣିବାକୁ।
ଆଉ ନହେଲେ ସେମିତି ଆଉ କୋଉଠି ଦେଖ, ମୂଳରୁ ହାଣିବୁ।
ମୂଳରୁ ନ ହାଣିଲେ ସେ ତଳଟା ଯାଇ ଆଣିବାକୁ ପଡ଼ିବ। ଏ ସରୁଆ ହେଇଟା ହେଇଯାଇଛି।
ତ ଦେଖନ୍ତୁ ସାଙ୍ଗମାନେ, ସେପଟେ ସେଇଠି ଦେଖନ୍ତୁ, ମାଉସୀର ପୁଅ ସେପଟେ ପଳେଇଲାଣି। ଆମେ ସକାଳୁ ସକାଳୁ ଜଙ୍ଗଲରେ ଆସି ପହଞ୍ଚିଛୁ। ଏପଟେ ଦେଖନ୍ତୁ, ଏଠି କଣ୍ଟେ କୋଳି ବି ଅଛି। ଆମେ ନେବାକୁ ଆସିଛୁ କେନ୍ଦୁ କାଠ ଆଉ ଗୋଟେ ତାଳ ବହଙ୍ଗା। ଯେହେତୁ ଆଜି ବୋଉ ଚାଲିଯିବାର 10 ଦିନ ହେଇଗଲାଣି, ମୁଁ କୌଣସି ବି ବ୍ଲଗ୍ ଛାଡ଼ିନି, କାହିଁକିନା ଏତେ ବ୍ୟସ୍ତତା ଭିତରେ ଆଉ ବ୍ଲଗ୍ କରି ହେଉନି। ତ ବୋଉ ଚାଲିଯିବାର ଦୁଃଖ କ'ଣ ଆପଣମାନେ ବୁଝିପାରୁଥିବେ। ତ ସେଇ ହିସାବରେ ଆଜି ଆସିଛୁ। ତ ଭାବୁଛି ଆଜିର ବ୍ଲଗ୍ଟା ଏଇଠୁ ଆରମ୍ଭ କରି ଆପଣମାନଙ୍କୁ ଟିକେ ଜଣେଇଦେବି। ହେଇଠି ଏପଟେ ଅଛି, ତୁ କ'ଣ ସିଆଡ଼େ ସିଆଡ଼େ ଗଲୁଣୁ? ହେଇଠି ଏଇଟା ଏତେ ଦେଖୁ, ଏଇଠୁ ଏତିକି ସେ ମୂଳ ଟିକେ ପକେଇଲେ ହବନି ସିଧା? ଆଉ ଦେଖ, ସିଧା ଦେଖ। ବର୍ତ୍ତମାନ ଆମେ କେନ୍ଦୁ କାଠ ଖୋଜୁଛୁ। ଅନ୍ୟ ଦିନରେ ଆସିଥିଲେ ହେଇଥାନ୍ତା, କୋଳି ଖାଇ ଆସିଥାନ୍ତା। ଆଜି ତ କିଛି ଖାଇ ହବନି। କଣ୍ଟେ କୋଳି ଗୁରା ସବୁ ଅଛି। ରରେ, ମୋର କଣ୍ଟା ପଇଲା, ଦେଖୁନୁ କେଡ଼େ ବଡ଼ କଣ୍ଟା ପଇଲା। ତୁ ଯାଉନୁ, ରରେ, କଣ୍ଟା ପଇଗଲା। ଦେଖେ, କେଡ଼େ ବଡ଼ କଣ୍ଟାଟେ ଗେଞ୍ଜି ହେଇଛି, ଦେଖୁନୁ।
କାଲି
କାଳେ।
ମାଙ୍କଡ଼ା ହେଇଯାଇଥିଲା ରେ, ପଇସା ଦବା ଦେଖିକି ରହୁନୁ।
ମତେ କହିଥିଲା ଚପଲ କାଢିଆ, ତୁ ଚପଲ ପିନ୍ଧି ପଳେଇ ଆଇଲୁ।
ବିଡ଼ା ବିଡ଼ା ହାଣିଦବା, ପଳେଇବା, ଆଉ ଏତେ ଦେଖିବାନି। ମୂଳ ମୂଳ ହେଇ ହେଇ ମୂଳ କେତେ ମୂଳ ପଳେଇଲାଣି, ଗୋଟେ ମୂଳ ଧରି ପଳେଇବା।
ନାଇଁ ରେ ବାପା, ମତେ କହିଥିଲେ ଚପଲ ହେଲି, ମୋର ଖାଲି କଣ୍ଟା ଉପରେ କଣ୍ଟା ପଉଛି। ଆଉ ଥରେ ଗୋଟେ କଣ୍ଟା ଦେଖ।
ଦେଖିକି ରହୁନୁ।
କଣ୍ଟା ପଇଲାଣି ମାନେ ଆଉ ଚିନ୍ତା କଲେ ହବ କି କୋଉଟା ନିଆ ହବ? ଏତେ ଦୁଇଟା କଣ୍ଟା ପଇଲାଣି, ଶୁଳେଇ ଲାଗିଲାଣି।
ଗଡ଼ିକା ଦେଲେ ହବନି ଏତିକି?
ହଁ, ବେଶୀ ବଡ଼ ହେଇଯିବ ରେ। ଆଉ ଟିକେ ଯୋଉଠୁ ଉପରୁ ହାଣିଛୁ ସେଇଠୁ ହାଣୁନୁ।
ଏଇଠୁ?
ହଁ।
ଗଛକୁ ନଷ୍ଟ କରୁନୁ।
କେନ୍ଦୁ କାଠ କ'ଣ ପାଇଁ ନେଉଛନ୍ତି କହ?
ନା ଜାଣିନୁ? ହଁ।
ତାର ଗୋଟେ ପରମ୍ପରା ନୀତି ନିୟମ ଅଛି ଗୋଟେ ଆଗରୁ।
ହେଲା, ଚାଲ। ଏବେ ଯଦି ବାରା ହେଇଥାନ୍ତା କ'ଣ କରିଥାନ୍ତା?
ବାରା ହେଲେ ଧାଇଁଥାନ୍ତେ କଣ?
ଦେଖନ୍ତୁ, ଦୁଇ ଦୁଇ ଥର ମୋ ପାଦରେ କଣ୍ଟା ପଶିବା ପରେ ଆମେ ଜଙ୍ଗଲରୁ ପାଇଯାଇଛୁ କେନ୍ଦୁ କାଠ। ଆଉ କେନ୍ଦୁ କାଠ ଏବେ ନେଲା ପରେ ବର୍ତ୍ତମାନ ନେବା ତାଳପତ୍ରର ଡାଳ, ଆଉ ଡାଳ ନେଇକି ଯିବା ଘରକୁ। ଏଇ ଆମେ ଏଇଠୁ ପାଇଯାଇଛୁ ବି, ଦେଖନ୍ତୁ, ଏଠୁ ତାଳପତ୍ର ଡାଳ ନେଇକି ଯିବା ଆଜି ଘରକୁ। ଆଉ ଘର ନେଲା ପରେ ରାତ୍ରିରେ ଯାହା ହେବ, ଜୁଳୁଜୁଳି ହାଣ୍ଡି ପାଇଁ ଯେଉଁ ଦରକାର ହେବ, ସେଥିପାଇଁ ପ୍ରସ୍ତୁତ କରିବା। ତ ଚାଲନ୍ତୁ। ବର୍ତ୍ତମାନ ଏଇ ଯେଉଁ କେନାଲ ଅଛି, ମୁଁ ଡେଇଁକିରି ଏପଟେ ପଳେଇ ଆସିଛି, ଆଉ ସେପଟେ ସାନ ଭାଇ ସିଆଡ଼ୁ ଆସୁଛି। ଡେଇଁକି ଆସିଲୁ? ସେଇ ତ ପାଣିରେ ଗୋଡ଼ ଦେଲୁ, କାଣେ ସେପଟେ ଆଡ଼େ ଗଲୁ, ଏପଟେ ନ ଆସିକି? ଶଙ୍ଖରେ ବୁଲିକି ଆସିବ ବୋଲି ସେ ସେପଟେ ଅଛି। କାର୍ଯ୍ୟ ସରିଛି, ଯିବା ଧନି ଦେବା। ତାପରେ ରାତି ସାରା ପୁଣି ରାତିରେ କ'ଣ ରହିଛି ସମ୍ପୂର୍ଣ୍ଣ ଘରେ କ'ଣ କ'ଣ ସବୁ ହେଉଛି। ବୋଉର ତ ଆଜି ଦଶା। ଏପଟେ ସମସ୍ତେ ବ୍ୟସ୍ତ ଅଛନ୍ତି। ଦେଖନ୍ତୁ, ଚିକଣ ବାଲିକୁ ତାକୁ ସାଇଜ୍ କରୁଛନ୍ତି ଏବଂ ଯେମିତିକି ସେଠି କିଛି ବି ଚିହ୍ନ ନ ପଡ଼େ। ସେଠିରେ ଗୋଟେ ଦୀପାରେ ରଖି ହାଣ୍ଡିଟି ଢଙ୍କାଯିବ ଏବଂ ଆଉ ଗୋଟେ ହାଣ୍ଡିରେ ଜୁଳୁଜୁଳିଆ ନେଇକି ନିଶବ୍ଦ ଜାଗାରେ ରଖି ଆସିଲା ପରେ ଏଠି ଖୋଲିକି ଦେଖାଯିବ ଏବଂ ଯାହା ଚିହ୍ନ ପଡ଼ିଲା, ବିଶ୍ୱାସ ପରମ୍ପରା ଅନୁସାରେ ମାନେ ଆଶା କରିବାକୁ ପଡ଼ିବ କି ବୋଉର ମାନେ ପର ଜନ୍ମଟି ସେଇ ଜନ୍ମ ବୋଉ ନେଲା ବୋଲି ଏମିତି ଆଶା ବିଶ୍ୱାସ ରହିଛି।
ହେଲାନି ବୋଲେ ସେ ଟାଇପର ଏକା ହବ।
ମୁହଁଟା ଦେଖାଯାଉଛି।
ଚିତ୍ରଟେ ଦିଆହବ, ତମେ କରିପାରିବନି ହେଲେ ମାର୍କ ପାଇବ କିଆ? ଅଛନ୍ତି ନା ପାଠ ପଢିଛନ୍ତି କେତେ କଣ ସେରାକ।
ଏପଟେ କିଏ କିଏ ଅଛ? ଦଉନି କିଛି ଏଠି।
ଏବେ ତୁ କଣ ଘରୁ କୁଆଡୁ ରାସ୍ତା ନ କରୁ ହେଲେ କଣ ତା ସେ କଣା ହେଇକି ପଳ।
ଦେଖ, ଲଜିକାଲି ଭାଇର ଲଜିକାଲି ଉତ୍ତର ଦେ।
ଦେଖ କେନ୍ତା ସେଟାଟା ଦେଖ।
ଯା ର, ତୁ ଆଇଲା ଏଇଠି ଯା ଗଲା।
ହଉଛି ନା ହଉନି? ମାଙ୍କଡ଼ା ମାଙ୍କଡ଼ା ହଉଛି ନା ଖାଲ ଖାଲ ହଉଛି?
ସତେ କିଆ ନ ବୁଲେଇଲେ ହବ କିଆ? ଇଆ ବିଦ୍ୟା ବାଡେ ଦ।
ବୁଲା ନା ଥାଳି ବୁଲା ନା।
କହିଲା ବିଶ୍ୱ ମହାରାଣା ନ ଆଇଲା ଯାଅ, ତା ପୁଅ ଧର୍ମପଦ କରିବନି ହେଲା। ଦଧି ମଣ୍ଡଳୀ ହେଲା, ଯା ଦେଖେ। କାଇଁ ରହିଥ ରହିଥ, ହଁ ରହ।
ଚିହ୍ନ ଅଛି।
ଅଛି, ମାରିବାକୁ ପଡିବ।
ଚିହ୍ନ ଚିହ୍ନ ତାହିଁରେ ସେ ଥାଳିଟା ଏକା ସେମିତି ଅଛି ହେଲା।
ଇନ୍ ଦେଖା। ଏଇଟା ଇନ୍ ଦେଖା, ଖାଲ ଇନ୍ ଦେଖା ଦି ତତେ କହି ଦେଖେ।
ଏଇଟା ତ ବାଙ୍ଗଡ଼ା ଦାଙ୍ଗଡ଼ାଟା।
ଆବା।
ନିଜେ କରିପାରିବ କିଛି, ଲାଷ୍ଟ ଥାଳିର ଦୋଷ କିଏ?
ନାଇଁ, ସେଇଟା ଦେଖ, ଏଇଟା ହାତ ଲଗେଇ ଦେଖ।
ଅଛି ହେଲା, ଆଉ ଆଇରେ କଣ କରୁ ହେଲେ କେତେ କରୁ?
ତା ଲେବଲଟା ଆଇବି। ଏଇଟା କିନ୍ତୁ ଫିନିସିଂ ଟିକେ ଆଉଛି।
ହଁ, ହେଲା।
ଟିକେ ଆଉଛି, ରାଇଟ ନାଇଁ, ଆଉ ଟିକେ ଭାଇ।
ଆଉ ଟିକେ ପୁରା।
ସାଇଜ ଧରେ।
ହଁ, ମଝିରେ ଗୋଟେ ଠୁପୁଟେ ଗୋଟେ ନାଇଁ କି ତାର।
ନେ ଏଇଟା ନେ। ନା, ଟିକେ ରହିଲେ ସେଇଟା ଦୋଷ ଆଉ।
କୋଉଟା ଦେଖିଲୁ ଭାଇ? କୋଉଟା କୋଉଟା?
ଦେଖ ଦେଖ, ସେଇଟା ମାରୁଛ।
ଏଇଟା ମୁଁ ଦେଖିବାକୁ ମୋବାଇଲରେ ଦିଅ।
ଲାଇଟଟା ବନ୍ଦ କରି ଆଜ୍ଞା।
ହଉ, ତୁ ଏଇଟା
ହାତ ବଜେଇଲେ ଆଉ ଥରେ କଣା ହେଇଯିବ।
ଆମେ
ପାଣି ଧରିଗଲା।
ହାତ ବାଜିଲା ମାନେ କଣା ହେଇଯିବ। ହାତ ନ ବାଜିବା ନହେଲେ ଆଉ ଥରେ ହେଇଯିବ।
ଲାଇଟ୍ ବନ୍ଦ କରେ।
ହଁ, ସତେ ମୋବାଇଲରେ ଦେଖ।
ସାଇଡ ହିଁ ଦେଖ।
ସେ ରହୁରେ।
ସାଇଡ।
ମଝିରେ ଦେଖେ।
ମୋବାଇଲ ଜାଗା ଆଣିଛୁ କି ଏମିତି ଦୁଇ ହାତ?
ହେଇଯାଇଛି।
ହେଲା ଆଉ।
ଘଡ଼ଘଡ଼ିଆ ବାଲି ଯାକ ରଖ।
ଯା ନଦୀ ଡେଇଁକି ଯା।
ହଁ ରେ, ପୁରା କୋଉଟା ସାଇଜ କରିପାରୁନୁ।
ରହ, ନାଇଁ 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 ନାଇଁ, ରହ ଭାଇ, ରହ, ସାଇଜ କରିବା ଟିକେ ଟାଇମ୍ ଲାଗୁ। ଦେଖେ ଦେଖେ, ହଁ, ଏଇଟା ଏଇ ଜାଗାଟା ଦେଖେ। ତାଙ୍କ ମସଲା ନେସିବାକୁ ପଡ଼ିବ ନା।
ଥାଳି ନଗେଇଲେ ସିଝା ହେଲା ଆଉଛି।
ଦେଖ କା ଚିତ୍ର କେମିତି କରୁଛନ୍ତି, ତମେ ପାଠ ପଢୁଛ କେତେ।
ହୁଁ।
ହେଇଠି ଆଉ ଗୋଟେ ଥାଳି ଆମ ମାଷ୍ଟର ଧରିକି ଆଇଲେ, କାଇଁ ଦେଖିବା।
ଏଇଟା
ଓଇ, ତା ଘରେ ନାହିଁ ଏଇଟା।
ଆମ୍ବ କୁଆଡେ ଯାଇଥିଲି ନା କଣ ତୁ ଭାବୁଛୁ?
ଲାଇଲେ ଭାଇ ଚିକେନ ଦେଖାଯାଉ।
ନେଇଯା, ନେ ତୋ ଥାଳି। ଆମ୍ବ କୁଆ କଥା କହୁଛି, ଏଇଟା କଣ ଭାବିଲୁ?
କାଟିବ ନା, ଧୀରେ ଧୀରେ କର।
ଅଛି, ଚିହ୍ନ ଅଛି।
ଏ ଅଛି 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 ଅଛି, ଚିହ୍ନ ଅଛି, ଚିହ୍ନ ଅଛି।
ରୁହ, ତମେ କର, ଦେଖ ଦେଖ।
ଚିହ୍ନ ଅଛି।
ହଁ, ଆଉ ଟିକେ ଟିକେ ସିଆଡ଼ୁ ପକା, ଦେଖ ଦେଖ, ତାହେଲେ ପକା।
କେତେ କେତେ ଚିହ୍ନ ଅଛି?
ସେ ଥାଳିଟା ଆଣ, ସେ ଥାଳିଟା ଦେଖ।
ଆଇରେ ସେଟିଂ ଦଉଛି, ମୋବାଇଲରେ ଦେଖଉଛ। ହଁ, ର ର ର ର ର ର, ଆଇଲି ତ ଭଲ ହେଲା, କାନ୍ଦେ ନା, ଅଛି ଅଛି।
ପଳେଇ ଆଇଲ ସବୁ ଯାକ ମା।
ସେ କେଲା ଉଠିକି ଆଇଛି।
ଆଇଲୁ ରୋହିତ।
ଖୋଜି ଖୋଜି।
ଚାଉଳ କହିଦେଲି ନା।
ଚିହ୍ନ ହେଇଗଲା, ହଲିଲେ ଚିହ୍ନ ହେଇଯାଉଛି।
କିଏ ହେଲେ ଚିହ୍ନ କରିବ ନା?
ସମାନ କରି ସିଧା ଉପରକୁ ଟେକ, ହେଲା।
ରଖିବା ନା
ସମାନ କର, ସିଧା ଉପରୁ ଟେକିଦ ନା, ଓଦା କର ବାଲି ହେଲେ ଚଟିଯିବ ସବୁ ନା, ଥାଳିଟା ଓଦା କରିବା।
ନିଶ୍ୱାସ ବାଜିଲେ ହେଲେ ସେଇଠୁ ବାଲି ଖସିଯିବ।
ହବ ନା ଏତେ ଗହଳି କି?
Side side.
ଧୂଆଁଟା ସେ ଭିତରେ ଗାଁରେ ରହନି କି, ସେ ଧୂଆଁଟା ଖସିବ।
ଆମରି ଆଉ ହବାକୁ ଚାନ୍ସ ନାହିଁ। ସେ ଧୂଆଁ ଚାନ୍ସ କାଣି?
ଖାଲୁ ନାହିଁ ରେ, କଳା ବାଲି।
ଯା ଥୁମ୍ପିକିରିଆ ଏଠୁ ହଉଛି ଦେଖେ।
ପୁରା ଟେକି ଦିଅ, ପୁରା ଟେକି
ଦେଖ ଦେଖ, ଆଉ ଦେଖ କଲାଣି, ଚିହ୍ନ କୁଆଡେ ହେଲାଣି।
ତୁ ପାଟି କନା, ଧୀରେ ଧୀରେ କର, ସେଠି ଗଲା ବେଳକୁ ସେ ଧସି ଯାଉଛି।
କିଏ ଗଲା ଭାଇ?
ହଁ।
ଭାଇ କରୁ।
ଭାଇ ବାପଲା ଯାଉଛି, ଉଠେଇ ଦଉ ଦୌଡ଼।
ହଁ।
କାଇଁ ସମସ୍ତେ ଛାଡ଼ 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 ଛାଡ଼, ଦି ପାଣି ଦି ପାଣି।
ହେଇଛି ହେଇଛି, ଏବେ ସବୁ
ଭାବିନେ ସେ
ସେ ଚିହ୍ନ ଧ୍ୟାନ ଦେଇଥାଅ ହେଲା, ସେ ଚିହ୍ନ
ରହିଥ।
ହେଲା।
ଆଉ ଟିକେ ନଗେଇଲେ ହାତରେ ବଳିଲା ଭଳିଆ।
ସେଟା ବୁଡେଇ ତା ଭିତରକୁ ଢାଳ ସେଟା।
ଫାଟିଛି ଦେଖିକି ସେଇଟା ବି।
ସେଟା ମାଟିରେ ବନା ହେଇଛି କି?
ଘରେ ବନା ହବ।
ଘରେ ବନା ହବ ନା ଦୀପାଳି ଗୁଡା।
ଗୁଆ ଖାଏ କିଆ? କିଏ ଗୁଆ ଖାଏ? କିଏ ଖାଇବ? ନକି ନାନୀ?
ସେଟା ଗୁଆଟା ଅଛି।
ଚାଲ, ରେଡି ହେଲା। ବାଡ଼ି ଧର।
ଗୋଟେ କଣ କଣ ପକେଇବା, ତା ଭିତରେ ପକ।
ଆ ଭିତରେ ରହେ ନା ଗୁଆ ଆଉ।
ହଁ, ହାଣ୍ଡି ଭିତରେ ରହିବ।
ଆଉ କଦଳୀ।
ଆଉ ଟିକେ ଆଉ ଟିକେ ଆଉ ଟିକେ ତେଲ ପକ, ସୁରା ଚିହ୍ନିଯିବ ମାଟି।
ଯେ ଗୁଆ ତା ଦେହରେ ଖୋଲା ରଖିବା ନା।
ହବ
ଖୋଲା ଖୋଲା।
ବେଗି ପଳେଇବା ଏଇଠି ପାଖୁଡ଼ା।
ହଁ, କଣ ଅସୁବିଧା ନାଇଁ ନାଇଁ।
ସରିବନି।
ଗୋଟେ ଗୋଟେ ଗୁଆ, ଗୋଟେ ଗୁଆ।
ଛୋଟ ଗୁଆଟେ ରଖିଲ ନା? ପୁରା ଛୋଟଟେ ରଖ ହେଲା, ଯେମିତି କି ହଁ ଢୁକି ତ ହେଇଯିବ।
କଦଳୀ ଫଦଳୀ ଢୁକେଇ ହେଇଯିବ।
ନିଆଁ ଲଗେଇ ଲଗେଇବେ।
ହଁ, ଲଗେଇ ରଖିବା, ଟାଇମ ହେଲାଣି ଆଉ।
ଚାଉଳ ତମ କତି ଚାଉଳ ନାହିଁ ରେ। ବାଲି।
ଲଗେଇଲି।
ବାଲି।
ଆଉ ବାଲି କାଇଁ? ନାଇଁ ନାଇଁ, ବାଲି ଆହୁରି ଆଗ ପକା କଥା ଆଉ କାଇଁ?
ଏଇଟାରେ ବା।
ହଁ, ଏ ଆହୁରି ଆଗ ରଖା।
ଆହୁରି ଆଉ କାଢ ନା।
ଲଗେଇଦେଲି।
ତମର ଏତେ ମୁଣ୍ଡ
ଆଣି ଆଣି ସେଟା।
ଚାଲ, ହେଲା।
କହିଥିଲେ ତ ସେଠି ଯାଇ କହିଲି କଣ ବସନ୍ତ ଆସିଛନ୍ତି କହିଲା ବେଳକୁ କିଏ ଜାଣିନି।
ତେଲ ଦେଇଦିଅ।
ଆମେ ଇଏ ପଳେଇବା।
ସିଏ ପକେଇକି ଥୋଇବ, ସିଏ ଆଗକୁ ପଳେଇବ, ତମେ ତାକୁ ଦେଇକି ଧରିଦିଅ, ସିଏ ପିନ୍ଧିବ।
ରଖିବ ସେଇଠି କାହିଁ ରଖିବ ନା, ଏଇଟା ରଖିବ ପୁରା। ଦେଖ, ଯୋଉଟା ସାଇଜଟା ଏଇଠି ରଖ।
ସାଇଜ ରଖ ମଝିରେ।
ସେଇଟା ଆମ ଘର ପଛ ଯିବ ରହିବ।
ଆଉ ଏଇଠି କିଏ କିଏ ରହିବ କଣ ଶିଖଉନ ବତଉନ, କିଏ କହିବ, କିଏ ଉତ୍ତର ଦେ ତମର।
ରହିବ, ଆମେ ସିଆଡୁ ଆଇଲେ ପଚାରିବ।
ବାପା ରହେ।
ବାଲେ ଲାଗିବ ଇଆଡକୁ ଆଣେ
ପଛୁଆ ଅନଉନି, ପଛ ପକେଇ ସିଧା ହେବ।
ହଁ, ବାଲି ବାଲି ଲାଗିବା ଗାଡ଼ି।
ଏ ପଛୁଆ ଅନଉନି, ସିଧା ହେବ, ସିଧା ହେଲେ ବାପା ହେରିକା ପଚାରେ।
ତେଲ ଯା ଢାଳିଦେଲ।
ଚାଲ ଯିବା ନଦୀ ଚାଲ। ହଉ, ପଡୁ ପଡୁ ପଡୁ।
ଆସ ନନ୍ଦା, ଧରି ଆସ।
ହଉ, ଚାଲ।
ଦିନ କହିଲି ତାକୁ ଗୋଟେ ଯୋଉ ପକେଇକି ଯିବ ନା ଆଗକୁ।
ହଁ।
ତମେ ଏଇଠି ରହିଯାଅ।
ତମେ ସବୁ ଲାଇଟ୍ ବନ୍ଦ କରିଥାଅ।
କିଏ ବହି ପଢିବ?
ମା
ପଟି କାଇଁ ପଟି?
ଏପଟେ ଗୋଟେ ହାଣ୍ଡି, ଏଇଟା କଭର ଅଛି।
ପିଣ୍ଡାଟା ବାଡ଼େଇ ନେଇଯିବ।
ଆସ ପିଣ୍ଡ ବାଡା।
ହଁ,
ଝିଅ ପରା ତମର ଅଛନ୍ତି ତ ଖାଇବା ସେ ଜାଣିଛନ୍ତି ଆଉ।
ପର୍ଦାଟା କାଟିଦିଅ ବାପା, ପର୍ଦାଟା କାଟିଦିଅ।
ପାଟି
ବାପା, ପର୍ଦାଟା କାଟିଦିଅ।
ଇଆଡୁ ଆମେ ପଚାରିବା ଏଇଠି ଯିଏ ଥିବ କିଏ ସେ ତମେ
ରୋହିତ ପଛକୁ ଅନେଇବୁନି।
ଆମେ ଶ୍ରୀରାମ ଦୂତ, ଶ୍ରୀରାମ ଦୂତ କୁଆଡେ ଆସିଲ ନା ଦୁଃଖ ନେଇ ସୁଖ ଆଣି ବୋଇଲେ କବାଟ କଢା ହବ ଆସ।
ଲାଇଟ୍ ଫାଇଟ୍ ସବୁ ବନ୍ଦ କର।
ଏ ଲାଇଟ୍ ସବୁ ବନ୍ଦ କର, ଲାଇଟ୍ ବନ୍ଦ କର।
କବାଟ କଢା ହବ ଆସିବ।
କବାଟ ଦିଅ, ଲାଇଟ୍ ବନ୍ଦ କରି ସବୁ।
ଏ ସବୁ କାଇଁ ଲାଇଟ୍ ବନ୍ଦ କର।
ପାଟି ବନ୍ଦ କର।
ପାଟି ବନ୍ଦ କରି ସବୁ।
ସାଇଲେନ୍ସ ବନ୍ଦ କର।
ଏ ସବୁ ପାଟି ବନ୍ଦ କରି ସବୁ। କବାଟ ଦିଅ, ପାଟି ବନ୍ଦ କର।
ଏ କବାଟ ଦିଅ, ପାଟି କରନ, ଲାଇଟ୍ ବନ୍ଦ କର ସବୁ, ଲାଇଟ୍ ବନ୍ଦ କର, କବାଟ ଦିଅ, ଲାଇଟ୍ ବନ୍ଦ କର।
ଗଲା ପରେ ଆସିନି ସେମାନେ।
ଧୀରେ ଧୀରେ।
ଶ୍ରୀରାମଙ୍କ ଦୂତ ଦୁଃଖ ନେଇ ସୁଖ ନେଇ ଆସିଲୁ। କବାଟ ଖୋଲ। ଲାଇଲ। ଜଳୁଛି ନା?
କାଢିଲୁ।
ଦି ପଟେ।
ଯାଇଥିଲା ଜଳା ହେଲା।
ହଉ ଦେଖ।
ଲାଇଟ୍ ବନ୍ଦ କର। ଲାଇଟ୍ ବନ୍ଦ କର।
ହାତ ବାଜିବ, ହାତ ବାଜିବ, ହାତ।
ଏଠି ଦିଟା ଚିହ୍ନ।
ଦୂରେ ରହି ଲାଇଟ୍ ଦେଖ, କୋଉଟା ଦୂର ନଥିବ କିଛି, ଆଇକି ପାଖେ ଦେଖୁନୁ। ଗୋଟେ ହାତ ବଜେଇ ଦେଇଛ ରେ।
କିଏ ହାତ ବଜେଇନି? ନାଇଁ, କିଏ ହାତ ବଜେଇନି?
ସିଆଡ଼େ କିଏ ଗଲା କି? ସେତେବେଳେ ହାତ ବଜା ହେଇନଥିଲା।
ନାଇଁ।
ଡାଇରେକ୍ଟ ହାଣ୍ଡି ଘୋଡ଼ା ହେଲା।
ଯୋଉ ନିଭିଲା ହେଲେ ମାଚି ଜଳିକିରି
ବାପ ନଗେଇଲା, ମୁଁ ହାଣ୍ଡି ପୁରା।
ଲିଭିଗଲା କି?
ହଁ, ନାଇଁ ବାବୁ।
କିଛି ହେଲେ ଜଳିବାର ଆମେ ଦେଖିନୁ ଏକା। ଆଉ ତମେ ଯେମିତି ଗଲେ ଆମେ କିଛି ଆଉ ଦେଖିନୁ। କାରଣ ଜଳୁନି ବେଳକୁ ଅନ୍ଧା ଦଉଛ, ଅନ୍ଧା ଦଉଛ।
ତମେ ସେ କାୟ ମୂଳ କୋଉଠି ଯାଇଥିଲ?
କଣା କରାଯାଇଛି ଏତେ ଯାକ ଗୁଜୁ ଯାଉଛି ତ, ଏତେ ଯାକ କାଣା କଣା କଲୁ?
ନା, ସିଏ ଠିକ ଥିଲା ଯେ ଯୋଉ କେତେ ଜଳିଲା ପରେ ହେଲାନି, ସେ ସଳିତାରେ ପୋଡି ଯାଇଥିଲା, ଭିତରୁ ଗଲା ବେଳକୁ ସେ ଲିଭିଗଲା। ସଳିତାରେ ତମେ ଟେକି ଦିଅ, ତାପରେ ଲଗେଇବ।
ବହି ଲଗେଇଲା, ସେକେଣ୍ଡ ବହି ସେପଟେ ଲଗେଇଲା। ହେଲେ କୁକାନି ଆଡୁ ଲଗେଇ କାଢିଲ, କୁକାନି ଆଡୁ ବସେ ତାଙ୍କର।
ଏଇ ଦିଟା ଏବେ
ତିନିଟା ଆଙ୍ଗୁଳି, ତିନିଟା ଚିହ୍ନ ହେଇଛି।
ସେ ଦିଟା
ତିନିଟା ଚିହ୍ନ ହେଇଛି।
ମୁଁ ଏମିତି ହାଣ୍ଡିଆ ଦେଖିଲି।
ଏ ଦିଟା ଚିହ୍ନ ଯାହା କୋଉଟା।
ହେଇତି ହେଲେ ମାଛି ଲଗେଇ ହାତ ଚିହ୍ନ ଲାଗିଥାନ୍ତା, ନହେଲେ
ନଥିଲା ହେଲା କି?
ଏ ଚିହ୍ନ ଦିଟା ନଥିଲା।
ପୁରା ଦେଖାଯାଉଛି।
ଦିଟା ଚିହ୍ନ ଦେଖ।
ହଁ, ସେ ଚିହ୍ନ ହେଇଛି। ମୁଁ ତ ଚିହ୍ନ ଦେଖିଦେଲି, ଇଆଡ଼େ ଥିଲା ଆଗରୁ ହେଲା, ସେଇଟା ଛାଡ଼।
ତାକେ ସାଇଜ ଲଗେଇଛି।
ଦିଟା ଚିହ୍ନ ଅଛି।
ବାପ ତ ସେକେଣ୍ଡ
ହେଲେ ଏଇଠି ବାଜେ ତାହେଲେ।
ଉପର ଉପରେ ଲଗେଇଛି।
ବାପ ଦେଖିଦେଲି ଆଉ ଯୋଉ ସେଟା ଆଉ।
କଣ କହୁଛୁ?
ନାଇଲା କି ନାଇଲା ଦେଖ।
ତିନିଟା ଟିପ ଚିହ୍ନ ହେଇଛି, ଆଙ୍ଗୁଳି ଆଶୀର୍ବାଦ ଦେଇକି ଯାଇଛନ୍ତି।
ଏ ଚିହ୍ନ ନଥିଲା ପୁରା ମୂଳରୁ।
ତିନି ଆଙ୍ଗୁଠି ଏମିତି କରିଦେଲା ଭଳିଆ।
କହୁନୁ ତୁ କହ, ପାଟି ଧରୁଛୁ ତୁ କଣ କହୁଛୁ? ତୁ ଟିକେ କହ, ଚୁପି ରହି କହ ନା, ତୋ ମନ ଶାନ୍ତି ହେଇଯାଉ। କଣ କହୁଛୁ କହ।
ଦିଟା।
ଦିଟା ଯାଇଛି, ତିନିଟା
ଏପଟ ତ ତିନିଟା ଚିପ ଚିହ୍ନ, ତିନିଟା ଚିପ ଚିହ୍ନ ଏପଟ।
ଦିଟା ଦେଖାଯାଉଛି।
ମଝିଟା
ମଝିରେ ଅଛି।
ନା, ଆମ ଦେଖିଲେ ନିଶ୍ୱାସ ବଜଉନୁ, ତୋ ନିଶ୍ୱାସରେ ଆଉଥରେ କୁଆଡେ ବାଜି
ନାଇଁ, ତୁ ଚିହ୍ନ ଏଇଟା କି ଚିହ୍ନଟା?
କି ଚିହ୍ନ?
ଟ୍ରେନିଂ ତ ଗୋଟେ ଆଉ ଏପଟ ସାଇଡ।
ସେଇଟା ମୁଁ ପଚାରୁଛି, ତମେ ଏପଟ ଆଡୁ ଯଦି ଲଗେଇଥିବ।
ଦେଇଥିଲେ ଏମିତି ତ ପ୍ଲେନ୍ ଥିଲା, ଇଆଡେ ତ ଜଳା ହେଲା, ସେଇଠି କେମିତି ଦେଖିଲା? ସେଇଟା କି ଚିହ୍ନ ସେଇଟା କହ।
ହଁ। ଆଙ୍ଗୁଳି କାହିଁ ଝୋଟି ଦଉନଥିଲେ ପିଲାଙ୍କୁ ଦେଇ?
ଆଉ ନଥିଲେ ଦିଟା ଆଙ୍ଗୁଠି ଦେଇକି ଗଲେ।
ଆଉ ନା ଦେଖିବ, ସବୁ ସିଆଡ଼େ ଛିଡା ହେଲା।
ଚିହ୍ନ ଆରେ।
କିଏ କଣ କହିବ?
ନା, ତମେ ଉଠ ସବୁ।
ତତେ କଣ ମାଉସୀ ଲାଗିଲା, ତୁ କହୁନୁ।
ସବୁ ମାଇ ପିଲା ନାଇଁ ଦେଖିବ।
ତତେ କଣ ଲାଗୁଛି?
ଟୋପା ଟୋପା ତ ହେଇଛି, ଆଉ କଣ ମୁଁ
ବଡ ଟୋପା ହେଲା।
କଣ କହୁଥିଲୁ?
ତତେ ନାନୀ କିଏ ନାଗୁଛି କି ଚିହ୍ନ?
ଜଳେଇଲି ଏମିତି ଏଇଟା
ତୁ ଲୁଗା ଲାଗିଯିବ, ତୁ ଏମିତି କରିବୁ ବୋଲି।
ଦେଖ ରେ ମା। ହେଲା, ଏଇଟା।
ଭାଇ ଦୁଃଖ ଲାଗିଲା, ହାତକୁ ଟେକି ଆମେ
ସେଇ ତ ଆଉ ସେ ଚିହ୍ନ ଦିଟା କଣ ହେଲିରେ ପଚାରୁଛି।
ଏମିତି ଟିପ।
ନାଇଁ, ଟିପ ଲଗେଇଲା ତୋ ଉପରେ ଲଗା ହେଲା।
ଉପର ଆଡେ ତ ମାଛି ଜଳା ହେଲା, ସିଆଡେ ବାଲି କୁଆଡେ ଗଲା?
ସେ ତ ସେଟାକୁ।
ଦିଟା ଆଖି।
କି ଦିନରେ ଯାବ?
ଦେଖ, ଦେଖ, ଦେଖ।
ଗୋଟେ ଜଣକୁ।
ତୋ ଅପେକ୍ଷା ରହିଛେ ସମସ୍ତେ।
ଏବେ ପୁରା ବଡ ହେଇଗଲାଣି।
ଏ ଭାଇ।
ଛିଡା ହେଲୁ ଯାଉନୁ, ସେତେବେଳେ ଟିକେ ଛୋଟ ଛୋଟ ଦେଖାଯାଉଥିଲା।
ତୁ ତ ଫାଳି ଘୋଷାଡ଼ିକିରି ଗଲୁ।
ମେସିନ୍ ନଥିଲା।
ମିସ୍ତ୍ରୀ।
ନା ଟିକେ ଖାଲ ଯାହା ଲୋକଟା ଶୁଣିବାରେ ଆଉ।
ହଁ ହେଲା।
ପୂର୍ବରୁ ନିୟମ ଗୋଟେ ଅଛି।
ସେଇ ଯୋଉ ଧୂଆଁଟା ବୁଲୁନି, ସେ ଧୂଆଁଟାକୁ ଏଟା କରାହଉଛି, ଏଠି କରାହଉଛି ଏମିତି ହେଲା।
କରା ହଉଛି।
ତାର କଣ ଥିବ ନା କିଛି ଗୋଟେ, ଆଉ ଯଦି ଅଛି ବୋଲେ କିଛି ଗୋଟେ ଥିବ ନା।
ସେ ତ କଳାଟା ତ ବୁଲୁନି କିରେ, ସେ ତ ଘୋଡା ହଉନି କିରେ, ସେ ଧୂଆଁଟା ତ ବୁଲୁନି।
ହଁ, ମୁଁ ତମ କଥାରେ ବୁଝିଲି। ଧୂଆଁ ହେଲେ ଟେକିଲାରୁ ଧୂଆଁଟା ଯୁଆଡେ ଗଲା ଝାଡିକିରି ସିରେଇକି ଗାର ହେଲା। ଟୋପା କେମିତି ହଉଛି ଉପରେ?
ହବ, ହେଇଯିବ।
ଟୋପା ହେଇଯିବ।
ହଁ, ମୁଁ ହେଲି କଣ କହୁଛୁ, ଧୂଆଁଟା ବୁଲୁଛି କି ସେ ଧୂଆଁଟା ଚିହ୍ନ ହଉଛି।
ଘୋଡ଼ା ହେଇଗଲା ବୋଲେ।
ହଁ, ସେ ଧୂଆଁଟା ଚିହ୍ନ ହେଇଯାଉଛି।
ସୁଶାନ୍ତ, ସେ ତଳେ ଠେଙ୍ଗା ଅଛି, ମାରିଦେଲ ଠେଙ୍ଗାଟା।
ସେଇଟା ଆଗ ଚିହ୍ନ ହେଇଯାଉଛି, ଧୂଆଁଟା ତ ଗାଁ।
ଆଜି ପବନରେ ଯିବା ଆସିବା।
ହେଲେ।
ଆଉ ସେ ଗାତଟା ପୋତି ହେଲା କିନ୍ତୁ ଏବେ ଟିପଜା ପୋତି ହେଇଗଲା।
ମୁଁ କଣ କହୁଥିଲି କି ବାମୁଣ ତ ସକାଳୁ ଆଗ 7ଟା ବେଳକୁ କାଟା କାଟି କରିକି ରଖିଦେଇଥିବ, ସେ ଆଗେ ଦଉଥିବ।
ଛୋଟ
ତୁ ନଗଲେ ତ ଯିବା ଆସିବା କରିବା, ଆଉ ସେଠି ପନିପରିବା ସକାଳୁ ଖାଲି ରାତି ପାଇଲେ ଥିବ ଯିବା।
କଣ ଲୋ, ତତେ କେମିତି ଲାଗିଲା କହ? ତୁ କେମିତି ଭାବୁଛୁ କହୁନୁ? ହଁ।
ମତେ ଥୋପା ଦଉଛି, ମୁଁ ଆଉ କିଛି ଜାଣିନି।
ସେତେବେଳକୁ କିଏ ଶାଗ ଉପୁଡ଼ିବାକୁ ପଳେଇବ, କିଏ ପଳେଇବ ରେ କୁଆଡେ।
ଟୋପା? କି ଟୋପା?
ଥୋପା ପରେ।
ଏବେ ଇଆଡୁ କାଟା
ସିଆଡ଼େ ତ ଟୁକି ନାନୀ ତ ସିଆଡ଼େ ଘୁଙ୍ଗୁଡ଼ି ମାରିଲାଣି। ତତେ ନାନୀ କେମିତି ଲାଗୁଛି?
9ଟା ବେଳୁ ଆଇବ, ତମେ ସେଠି ଯୋଗ ଦେଲା ବେଳକୁ ସେଠି କଣ ବାକି ଥିବ କି ଆଉ?
କିଛି ଜାଣିନୁ?
ସେଇ ଯୋଗୁ ମୁଁ କହୁଛି।
ଟୁକି ନାନୀ କହୁଛି ଝୋଟି।
ସେ ଶୋଇ ଶୋଇ ଭାବିଦେବ।
ତୋ ନିଦରେ ଢୁଙ୍କୁରିକି ଭାବୁଛୁ ନା କଣ?
ତତେ କେମିତି ଲାଗିଲା ଲୋ ଘୋଡ଼ା ଘୋଡ଼ି ବୋଲୁ? ହଁ, ଏଇଟା କଣ ବୋଲି ଭାବୁଛୁ ତୁ କହ?
ଥଣ୍ଡା ଲାଗୁଛି। ଏଇଟା କେଉଁ ବୋଲି ଲାଗୁଛି? ଥଣ୍ଡା ଲାଗୁଛି। ମଝିଆ ନାନୀ କୁଆଡେ ଗଲା?
ତତେ କଣ ଲାଗୁଛି?
ଦେଖିଲା।
ଚକାଡୋଳା ଆଖି ଭଳିଆ ଦେଖାଯାଉଛି।
ଏପଟ ଆଡେ ଦେଖିଲେ ଦଉଛି ଏପଟ ଆଡେ।
ତମେ ବାବୁଲାଇ?
ମୁଁ କହିଲି ଲକ୍ଷ୍ମୀ ଘରେ ବାହନ ଭଳିଆ କହୁଛି।
ଚେପା। ହଁ।
ଭାଇନା।
କୁହ, ଦି ଜଣ ଦି ଗାନି ଛିଡା ହେଲା।
ତମେ ଦି ତିନି ସଡୁ ଯାଅ, କଣ କହୁଛ କୁହ।
ନାଇଁ, ଦେଖିକି ଯାଅ।
ଜବାନା ଦେଖି ଆସିବେ।
ଯାଅ ଭାଇନା, ବଡ ଭାଇନା ଦେଖିକି ଗଲେ ଦର୍ଶନ।
ଫାଇନାଲ କରିବା ତ ଦେଖି ଆସ।
ଆସ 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 ଆସ।
ବିଚାର କର।
ଆସ ଆସ, ତମ ରାୟଟା କାଲି ଟିଭିରେ ଅଛି, ଆସ।
ଯା ଭାଇନା, ଦେଖ ଟିକେ, ଦେଖିକି ଆସ।
ଏଟା ବର୍ଷ ଯାଏଁ ରହିବ।
ଥିଲେ ସେମିତି କିଛି ଏଇଟା ଗହଣା କରାହଉଛି।
କେତେ କଣ କଲେ ଆଉ ଗୋଟେ ଦିନ।
ନନା ଥିଲେ ପୁରା ଏଥର ଗଲା। ହଁ, ସିମେଣ୍ଟ ସିରେଇଥିଲା।
10 ଦିନ ସବୁ ସରିଲା। ଓ ହଉ, ଆଜିର 10 ଦିନର ସବୁ ସରିଲା।
ଦଶର ସରିଲା।
କାଲି ବାକି ରହିଲା 11 ଦିନ। ତ ଆଜି ପାଇଁ ଏତିକି। କିଏ ହେଲେ ଗୋଟେ କହିପାରିଲେନି କଣ ଚିହ୍ନ ପଡିଛି ଆଉ।
ନ ପକେଇଲେ ହବ।
ତ ଚାଲ ଯିବା ଶୋଇବା। 10 ଦିନ ଦଶା ସବୁ ସରିଲା, ଆଖି ଚିହ୍ନ ପଡିଲା। ତ ଚାଲ। ତମକୁ କି ଚିହ୍ନ ଲାଗିଲା ନା ତମେ ଦେଖିନ? କଣ ଲାଗିଲା? ମତେ ଦିଟା ଆଖି, ଏମିତି ଦିଟା ଆଖି ନାଇଁ, ଆଖିର ନିଶାନ ଦଉଛି।
ଏବେ କମି କମି ଗଲାଣି।
ନା, ଦିଟା ଆଖି ଏମିତି ଯୋଉ କଜଲ ବାଲା ଆଖି ଟାଇପର ଦେଖାଯାଉଛି। ହଁ। ତ ସାଙ୍ଗମାନେ, ଆପଣମାନେ ଦେଖୁଥିଲେ ତ ଜୁଳୁଜୁଳିଆ ହାଣ୍ଡି ପାଇଁ ଆମେ ଯେଉଁ ସକାଳୁ ଜଙ୍ଗଲରୁ ନେଇକି ଆସିଲୁ, ମାନେ କେନ୍ଦୁ କାଠ ଆଉ ଗୋଟେ ତାଳ ଭଙ୍ଗା। ତ ଜୁଳୁଜୁଳି ହାଣ୍ଡି ଏଇଥିପାଇଁ କରାହୁଏ କି ଯେଉଁ ବାଲିରେ ଯେଉଁ ଚିହ୍ନଟା ପଡ଼ିଲା, ତ ମୃତକ ବ୍ୟକ୍ତି ମାନେ ଯିଏ ମରିଛି, ତ ସେ ବାଲିରେ ଯେଉଁ ଚିହ୍ନ ପଡ଼ିଛି, ଆଉ କୁହାଯାଏ କି ତାର ପୁଣି ମାନେ ଯେଉଁ ପୁନର୍ଜନ୍ମରେ ଯାହା ଚିହ୍ନ ପଡ଼ିଥିବ ସେଇ ଲୋକଟି ସେଇ ଜନ୍ମ ନିଏ। ତ ସେଥିପାଇଁ ଜୁଳୁଜୁଳି ହାଣ୍ଡିର ଯାହା ବିଶେଷତ୍ୱ ରହିଛି। ତ ସାଙ୍ଗମାନେ, ଆପଣମାନେ ଦେଖୁଥିଲେ ତ ଯେଉଁ ଦୁଇଟା ହାଣ୍ଡିରୁ ଗୋଟେ ହାଣ୍ଡି ନିଶବ୍ଦ ଜାଗାରେ, ମାନେ ଗାଁର କେଉଁ ଏକ ଜାଗାରେ ନିଶବ୍ଦ ରାତିରେ ନିଛାଟିଆ ଜାଗାରେ ସେଇ ଗୋଟେ ହାଣ୍ଡିକି ରଖା ହୁଏ। ଆଉ ଗୋଟେ ହାଣ୍ଡିଟି ଯେଉଁଟା ମାନେ ଘରେ ରଖା ହେଇଥିଲା, ମାନେ ଆମର ଭଣ୍ଡାରେ ଦେଇଥିଲେ ଗୋଟେ ସରୁ ବାଲି, ଆଉ ସେଇ ସରୁ ବାଲିରେ ଗୋଟେ ଦୀପାଳି ଲଗେଇକି ତାପରେ ଗୋଟେ ହାଣ୍ଡିଟେ କଣା କରିକି ତାକୁ ଢଙ୍କା ଦେଇଥିଲା। ତ ସେଥିପାଇଁ ସେ ସରୁ ବାଲିରେ ବାରମ୍ବାର ଚିହ୍ନ ପଡ଼ିଯାଉଥିଲା। ସେଥିପାଇଁ ବାରମ୍ବାର ସମସ୍ତେ ଟ୍ରାଏ କରିକି ବାଲିକି ସାଇଜ୍ କରିକି ଗୋଟେ ଥାଳି ମାଧ୍ୟମରେ ରଖିକି ତାକୁ ଦୀପାଳିରେ ଘୋଡ଼େଇ ରଖାହେଇଥିଲା। ଆଉ ଆମେ ନିଶବ୍ଦ ଜାଗାରେ ମାନେ ସେଇ ଜୁଳୁଜୁଳିଆ ହାଣ୍ଡି ଥୋଇକି ଆସିଲା ପରେ ଘର ଯେତେବେଳେ ଦେଖିଲୁ, ତ ବାରମ୍ବାର ମାନେ ସମସ୍ତେ ଦେଖିଲେ କିଏ କ'ଣ ଚିହ୍ନ ସବୁ ଗେସ୍ କରୁଥିଲେ। ତ ଆପଣମାନେ ଦେଖୁଥିଲେ ସମ୍ପୂର୍ଣ୍ଣ ଭିଡ଼ିଓ, ତ ଜାଣିପାରୁଥିବେ କିଏ କ'ଣ ସବୁ ଗେସ୍ କରି କହିଲେ। କିନ୍ତୁ ଆମେ ଭାଇ ଭଉଣୀକି ଲାଗୁଥିଲା ମାନେ ଯେମିତି ହାଣ୍ଡିଟି ଆସ୍ତେ ଆସ୍ତେ ଟେକା ହେଇଛି, ତ ଦୁଇଟା ଆଖି ଚିହ୍ନ ପଡ଼ିଥିଲା। ମାନେ ଯେମିତି ଲାଗୁଥିଲା କି ବୋଉ ଆଖିରେ ଚାହିଁଲା, ପୁଣି ଆଖି ବନ୍ଦ କରିଦେଲା, ଯେମିତି ଆମକୁ ବୋଉ ଛାଡ଼ିକି ଚାଲି ପଳେଇଲା ସେମିତି ଲାଗୁଥିଲା। ମାନେ ଏତେ ଦିନ ପରେ ମୁଁ ଆପଣମାନଙ୍କୁ ଜଣାଉଛି, ତ ଆପଣମାନେ ତ ପୁରା ଭିଡ଼ିଓଟା ଦେଖିଲେ ନିହାତି ଜାଣିପାରୁଥିବେ। ମାନେ ପ୍ରଥମେ ଛୋଟ ଛୋଟ ଆଖି ଦୁଇଟା ଚିହ୍ନ ପଡ଼ିଲା, ପୁଣି ସେଇଟା ଟିକେ ବଢ଼ି ବଢ଼ି ଗଲା। ମାନେ ଯେମିତି ଲାଗିଲା କି ଆଖି ଦୁଇଟା ପୁଣି ଚାହୁଁଛି, ଆଉ ପୁଣି କିଛି ସମୟ ପରେ ସେଇଟା ଛୋଟ ଛୋଟ ହେଇକି ଯେମିତି ଲିଭିବାକୁ ଲାଗିଲା। ମାନେ ଯେମିତି ଲାଗୁଥିଲା କି ବୋଉ ଯେମିତି ଆମକୁ ଛାଡ଼ିକି ଚାଲିଗଲା ସେଇଭଳିଆ ଆମକୁ ଲାଗୁଥାଏ। ଯେମିତି ବୋଉ ଯେମିତି ସବୁଦିନ ପାଇଁ ଆଖି ବନ୍ଦ କଲା ସେଇଭଳିଆ ଲାଗୁଥାଏ। ସେମିତି ବୋଉ ଆଖି ଦୁଇଟାରେ ମାନେ ଧୀରେ ଧୀରେ ଆଖି ଖୋଲିକି ଆମକୁ ଅନେଇଲା, ଆଉ ପୁଣି ଚିରଦିନ ପାଇଁ ଯେମିତି ଆଖି ବନ୍ଦ ହେଲା ସେଇଭଳିଆ ସେଇ ଚିହ୍ନ ଗୁଡ଼ାକ ବି ସେମିତି ଆସ୍ତେ ଆସ୍ତେ ଲିଭି ପଳେଇଲା, ମାନେ ଆଖି ବନ୍ଦ କରିଦେଲା ଯେମିତି ସବୁଦିନ ପାଇଁ। ମାନେ ଏମିତି ଲାଗୁଥିଲା ସତେ କି ମାନେ ବୋଉ ଆମକୁ ଚାହିଁଲା ଏବଂ ଆଖି ବନ୍ଦ କରିଦେଲା।